ମଣିଷ ମରିବା ପରେ ସ୍ୱର୍ଗକୁ ଯିବ କି ନର୍କକୁ ଯିବ, ତାହା କହିବା ଅସମ୍ଭବ। କିନ୍ତୁ ବ୍ୟାସନଗର 25 ନମ୍ବର ୱାର୍ଡରେ ଥିବା ଶ୍ମଶାନକୁ ଦେଖିଲେ ଲାଗୁଛି ଏହା ସିଧାସଳଖ ନର୍କକୁ ରାସ୍ତା। ଏହି ପୌର ପରିଷଦ ଅଧୀନ ଶ୍ମଶାନଟିରେ ଅଞ୍ଚଳର ପ୍ରାୟ 1.5 ଲକ୍ଷ ଲୋକ ଶେଷକୃତ୍ୟ ନିମନ୍ତେ ନିର୍ଭର କରନ୍ତି। ହେଲେ ଶବଦାହ ଲାଗି ନାହିଁ ସ୍ଥାନଟିଏ। ଆଉ ଯେଉଁ ଶବଦାହ ଗୃହଟି ଅଛି, ତାକୁ ଭିନେ କରି ପାଚେରୀ ଛିଡ଼ା କରାଯାଇଛି। ଶବ ସଂସ୍କାର ପାଇଁ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣି କିମ୍ବା ଆଶ୍ରୟସ୍ଥଳୀ ପରି ମୌଳିକ ସୁବିଧା ନାହିଁ। ଆଲୋକ ବ୍ୟବସ୍ଥା ନଥିବାରୁ ରାତ୍ରିରେ ଲୋକମାନଙ୍କର ଭୂତ ଭୟ ମଧ୍ୟ ରହୁଛି। ହରିଶ୍ଚନ୍ଦ୍ର ଯୋଜନା ଅଛି, କିନ୍ତୁ ଅଧରାତିରେ ମିଳିପାରୁନାହିଁ ଶବଦାହ ଲାଗି କାଠ ଓ ଅନ୍ୟ ସାମଗ୍ରୀ। ଉନ୍ନତି ନାଁରେ ଠିକାଦାର ପୋଷା ଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କେତେଟା ମାତ୍ର ନିମ୍ବ ଗଛକୁ କପଡ଼ା ଗୁଡ଼ାଇ ଉନ୍ନତକରଣ ଓ ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ସାଧାରଣରେ ସନ୍ଦେହ କରାଯାଉଛି। ଆଦର୍ଶ ସହରର ପରିତ୍ୟକ୍ତ ଶ୍ମଶାନ ସହରର ଗାରିମାକୁ କ୍ଷୁର୍ଣ୍ଣ କରୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି।
ଗୋଶାଳା ପାଖରେ ଗୋଟେ ଅଛି, ଆମର ମଶାଣି ରହିଛି, ଯେଉଁ ଜାଗାରେ ମଧ୍ୟ ଯଦିଓ ଜାଗା ଗୋଶାଳା ଜାଗା, କିନ୍ତୁ ଏହା ପୂର୍ବରୁ ପୌର ପରିଷଦ ତରଫରୁ ବାଉଣ୍ଡ୍ରି ୱାଲ୍ କରାଯାଇଥିଲା ଏବଂ ବର୍ତ୍ତମାନ କିଛି ଗୋଟିଏ ବି ରାସ୍ତା ବି ତାକୁ ଦିଆଯାଇଛି। ଏବଂ ବର୍ତ୍ତମାନ ତ ନୂଆ କାଉନସିଲ୍ ଆସିଲା, ନୂଆ କାଉନସିଲ୍ ଆମେ ନିଶ୍ଚିତ ଭାବେ ଆକୁ ପ୍ରାଧାନ୍ୟ ଦେବୁ। ଯେହେତୁ ଏଇଟା ନିଶ୍ଚିତ ଭାବେ ଗୋଟିଏ ଉପଯୁକ୍ତ ବାତାବରଣ ରହିବା ଦରକାର, ବାଉଣ୍ଡ୍ରି ୱାଲ୍ ରହିବା ଦରକାର, ରାସ୍ତା ରହିବା ଦରକାର, ପାଣିର ଆବଶ୍ୟକତା ରହିବା, ଲାଇଟ୍ର ଆବଶ୍ୟକତା ରହିବା ଦରକାର ଏବଂ ଯେଉଁ ଜାଗାରେ ବି ଶବଦାହ କରାଯାଉ ତା ଉପରେ ମଧ୍ୟ ସେଡ୍ ରହିବା ଦରକାର। ନିଶ୍ଚିତ ଭାବେ ଆକୁ ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ଆଗାମୀ ଦିନରେ ଏଇ ସମସ୍ତ ପ୍ରକାର ଯେମିତି ବ୍ୟବସ୍ଥା ହେଇପାରିବ, ଆମର ସ୍ମାର୍ଟ କ୍ରିମେଟୋରିୟମ୍ ବାଦ ଅଲଗା ଯେଉଁ ଆମର ମଶାଣି ରହିଛି, ତାର ମଧ୍ୟ କିପରି ଉନ୍ନତିକରଣ କରାଯିବ, ଆମର ବିଭିନ୍ନ ସରକାରଙ୍କ ତରଫରୁ ଯେଉଁ ଫଣ୍ଡସ୍ ରହିଛି ସେଇ ଫଣ୍ଡରୁ କିମ୍ବା ନିଜର ବି ଆମର ଓନ୍ ଫଣ୍ଡ ରହିଛି, ସେଇ ବାବଦରେ ମଧ୍ୟ ଆମେ ଚେୟାରମ୍ୟାନ୍ ସହିତ ଆମେ ଡିସ୍କସନ୍ କରି ଆଗାମୀ କାଉନସିଲ୍ ବୈଠକରେ ଏହାକୁ ଉପସ୍ଥାପିତ କରି ଏହାକୁ ଆମେ ଉନ୍ନତିକରଣରେ କରିବା ପାଇଁ ଆମେ ପ୍ରୟାସ।
ରାଜେନ୍ଦ୍ର ବିଶ୍ୱାଳ। ବ୍ୟାସନଗର ମ୍ୟୁନିସିପାଲିଟିର 26 ଗୋଟି ୱାର୍ଡ଼କୁ ନେଇ ଯେଉଁ ମାନେ ମ୍ୟୁନିସିପାଲିଟି ଗଠନ କରାଯାଇଛି ଏବଂ ତାର ଆଖପାଖ ଅଞ୍ଚଳର ଲୋକମାନେ, ଆପାତତଃ ଲକ୍ଷାଧିକ ଲୋକ ଏ ଶ୍ମଶାନ ଉପରେ, ଆପଣମାନଙ୍କର ଶ୍ମଶାନ ଉପରେ ନିର୍ଭର କରନ୍ତି। ଯଦି ଜଣେ କିଏ ମୃତ୍ୟୁବରଣ କରେ, ଏଇ ଶ୍ମଶାନକୁ ଆଣିକି ଶବଦାହ କରାଯାଏ। ଦୀର୍ଘ 3 ବର୍ଷ ତଳେ ମଧ୍ୟ ଯିଏ ଆମର ଏଡିଏମ୍ ମହୋଦୟ ସନ୍ତୋଷ ମିଶ୍ରଙ୍କୁ ମଧ୍ୟ ଅଭିଯୋଗ ଆଣିଥିଲୁ ଯେ ଶ୍ମଶାନଟାକୁ ପୁନରୁଦ୍ଧାର କରାଯାଉ ଏବଂ ଯେଉଁ ଜଙ୍ଗଲ ତା ଭିତରେ ହେଇଛି, ଆପଣଙ୍କର ସାପ ଜନ୍ତୁ ଯେଉଁ ଲୋକ ନେଇକି ଆସୁଥିବ ତା ବିପଦ ଅଛି ତା ପାଇଁ। ଏବଂ ଆଉ ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ରହିଲା ପରେ ଶବ ଦାହ କରିବା ପାଇଁ 2 ଘଣ୍ଟା 3 ଘଣ୍ଟା ସେମାନେ ଅପେକ୍ଷାରତ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଏକ ବୋରିଂ କରାଯାଉ, ଗୋଟେ ଟ୍ୟୁବୱେଲ୍ଟେ, ଯେଉଁ ଲୋକ ଶବ ନେଇକି ଆସିବ ସିଏ ପାଣି ଟିକେ ପିଇପାରିବ। ଏବଂ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ ତୁଳସୀ ଗଛ ଲଗାଇବା ପାଇଁ ପୁରା ଶ୍ମଶାନକୁ ମଧ୍ୟ, ବ୍ୟାସନଗର ପୌର ପରିଷଦ ସେ ତୁଳସୀ ଗଛ ଲଗାଇବା ପାଇଁ ଦାୟିତ୍ୱ ମଧ୍ୟ ଆମକୁ ଦେଉ, ଆମେ ଲଗାଇବୁ ବିନା ପଇସାରେ, କିଛି ପଇସାର ଆବଶ୍ୟକତା ନାହିଁ। ଏବଂ ଯେଉଁ ସ୍ୱର୍ଗଦ୍ୱାର ପୁରୀରେ ଅଛି, ଏଟା ଆମ ବ୍ୟାସନଗର ସହର ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାର କେଉଁଭଳି ଭାବରେ ସୁରକ୍ଷିତ ରହିବ, ଖାଲି ମ୍ୟୁନିସିପାଲିଟିର ନୁହେଁ, ସମସ୍ତ ଏ ସହରର ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହିଛି କି ମୁଁ ଆପତ୍ତି କରିବି ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନ ନିଶ୍ଚିତ ଭାବେ ଦେଖିବାକୁ, ପ୍ରଶାସନ ଉଦ୍ୟୋଗମାନେ କରନ୍ତୁ, ଏ ଶ୍ମଶାନ କେଉଁଭଳି ଭାବରେ ପୁନରୁଦ୍ଧାର ହୋଇପାରିବ, ଏକ ସୁନ୍ଦର ଶ୍ମଶାନ କରାଯାଉ, ଯେଭଳି ଯାଜପୁର ଟାଉନ୍ ହେଇଛି ସେ ଶ୍ମଶାନ ମଧ୍ୟ ଏଇଠି କରାଯାଉ। ଯଦି ପଇସା ନାହିଁ ମ୍ୟୁନିସିପାଲିଟି କତିରେ, ଡିଏମ୍ ଫଣ୍ଡରେ କରାଯାଉ, ଲାଇଟ୍ ଲଗାଯାଉ, ପାଣି ଦିଆଯାଉ ଏବଂ କିଛି ଲୋକମାନେ ବସିବା ପାଇଁ ତାର ମଧ୍ୟ ସୁରକ୍ଷିତ ଚେୟାର ଖଣ୍ଡ ପକାଉ, ଯେମିତି ଆପଣ ଆଡ଼େ ସାଡ଼େ ପକାଇଛନ୍ତି, ଯେଉଁଠି ଉପଯୁକ୍ତ ଜାଗାରେ ପକାନ୍ତୁ, ଲୋକମାନେ ବସିବେ। ଏ ଦାବି କରୁଛୁ ଆମେ। ଯଦି ଏ ଜିନିଷ ନ ହୁଏ, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ ରାସ୍ତାକୁ ଯିବୁ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।